ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ କାଠକଟା ପଞ୍ଚାୟତରେ ଚାଲିଛି ଉତ୍ସବ। ପାଳନ ହେଉଛି ବିର୍ସାମୁଣ୍ଡାଙ୍କ 144ତମ ଜୟନ୍ତୀ। ଏ ଅବସରରେ ଉନ୍ମୋଚିତ ହୋଇଛି ସହିଦ ବିର୍ସାମୁଣ୍ଡାଙ୍କ ବିଶାଳ ପ୍ରତିମୂର୍ତ୍ତି। ଆନନ୍ଦପୁର ଓ ଘସିପୁରା ବିଧାୟକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ବିର୍ସାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶା ସେବନ ବନ୍ଦ କରିଛନ୍ତି ଅଞ୍ଚଳବାସୀ। 3 ଦିନ ଯାଏଁ ଅନୁଷ୍ଠିତ ହେଉଥିବା ଉତ୍ସବରେ ଖୋଲିଛି ଭଳିକି ଭଳି ଦୋକାନ। ନାନା ଖାଦ୍ୟ ସାମଗ୍ରୀର ମଜା ଉଠାଉଛନ୍ତି ଲୋକେ। ଏହା ସହିତ ଆଦିବାସୀ ନୃତ୍ୟରେ ମସଗୁଲ ହୋଇଛନ୍ତି ଶହ ଶହ ଲୋକେ।
40ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେଥିପାଇଁ ଏତେ ବଡ଼ ଜନସମାଗମ ହେଇଛି, ମିଟିଂର ବ୍ୟବସ୍ଥା ହେଇଛି। ବିର୍ସା ମୁଣ୍ଡା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଆଉ ସଂଗ୍ରାମରେ ତାଙ୍କର ବଳିଷ୍ଠ ଯୋଗଦାନ ପାଇଁ ଆଜି ମୁଣ୍ଡା ସମ୍ପ୍ରଦାୟର ଟେକ ସେ ରଖିଛନ୍ତି।
ବିର୍ସା ମୁଣ୍ଡା ଥିଲେ ଭାରତବର୍ଷର ଜଣେ ମହାନ ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ। ଖୁବ୍ କମ୍ ବୟସରେ ସେ ମୃତ୍ୟୁବରଣ କରିଥିଲେ। ସେହିଭଳି ମହାନ ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀକୁ ଆମେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ।
ଉତ୍ସବରେ ଆମେ ବହୁତ ଖୁସି ଅଛୁ, କାରଣ ବହୁ ବର୍ଷ ପରେ ଆଜି ଆମର ଏ ମୂର୍ତ୍ତିଟି ଆସିଛି। ଆମେ ଆମ ବାସରେ ଯେତିକି ଲୋକ ଅଛନ୍ତି ବହୁତ ଖୁସି ଅଛନ୍ତି।
ଆଉ ଆମକୁ ବହୁତ ଖୁସି ଲାଗୁଛି। ଏମିତି ସବୁବେଳେ ଆମର ଚାଲି ରହୁଥାଉ। ବିର୍ସା ଜୟନ୍ତୀ ପ୍ରତ୍ୟେକ ବର୍ଷ ଆମେ ଏମିତି ମାନୁଥାଉ। ଆମେ ବହୁତ ଖୁସି। ଆଉ।